ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରିଡାମାଳି କଙ୍କଡ଼ାହାଡ଼ ରାସ୍ତାର 53 ନମ୍ବର ଜାତୀୟ ରାଜପଥ ବାଇପାସ୍ ଛକଠାରେ ବୁଧବାର ପୂର୍ବାହ୍ନରେ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ ଏକ ମାରୁତି ଭ୍ୟାନ୍ ଚୁରମାର ହୋଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ ଭ୍ୟାନ୍ ଭିତରେ ଥିବା 5 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 4 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଜିରିଡାମାଳି କଙ୍କଡ଼ାହାଡ଼ ରାସ୍ତାର ବାଇପାସ୍ ଛକଠାରେ ଏକ ଦ୍ରୁତଗାମୀ ଟ୍ରକ୍ ଭୁବନ ଦିଗରୁ ଆସୁଥିବା ବେଳେ କଙ୍କଡ଼ାହାଡ଼ ଦିଗରୁ ଆସୁଥିବା ଏକ ମାରୁତି ଭ୍ୟାନ୍ ସହିତ ଧକ୍କା ହୋଇଥିଲା, ଯାହାଫଳରେ ଭ୍ୟାନ୍ରେ ବସିଥିବା 5 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଆମ୍ବୁଲାନ୍ସ ସେବା ଘଟଣାସ୍ଥଳରୁ ଗୁରୁତର ଆହତଙ୍କୁ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସେଠାରେ ନିରଞ୍ଜନ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଖବର ପ୍ରସାରିତ ହେବା ପରେ ଏଠାରେ ବାରମ୍ବାର ଦୁର୍ଘଟଣା ଘଟି 6ରୁ ଉର୍ଦ୍ଧ୍ୱ ଜୀବନ ଯାଇଥିବାରୁ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରି 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଭୁବନ ଓ ତାଳଚେର ମଧ୍ୟରେ ଭାରିଯାନ ଚଳାଚଳ ଠପ୍ ହୋଇପଡ଼ିଥିଲା। ପରେ ଖବର ପାଇ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ବୁଝାସୁଝା କରି ଯଥାସମ୍ଭବ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଭାରିଯାନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ବୋଲାଦେବ ମହାନ୍ତ। ଆମେ କେରଦୁଳି ପଞ୍ଚାୟତ କଲଦା ଆସୁଥିଲୁ ଭୁବନେଶ୍ୱର ମେଡ଼ିକାଲକୁ, ପେସେଣ୍ଟ ନେଇକି ଯାଉଥିଲୁ। ଯିବା ସମୟରେ ଜିରିଡାମାଳି ବାଇପାସ୍ ଦେଇ ପାସ୍ କରିବା ସମୟରେ ଗୋଟେ ଦ୍ରୁତଗାମୀ ଟ୍ରକ୍ ଆସି ପଛପଟୁ ବାଡ଼େଇ ଦେଲା, ଯାହାଫଳରେ କି ଇଞ୍ଜୁର୍ଡ ହେଇଯାଇଛନ୍ତି ଏବଂ ଜଣେ ଡେଥ୍ କରିଯାଇଛନ୍ତି।
ନାଁ ଆମର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଗ୍ରାମ ମୁଣ୍ଡାସାହି। ଆମେ ଆଜି ସକାଳେ 9ଟାରେ ଭୁବନେଶ୍ୱର ମେଡ଼ିକାଲ ନେଇକି ଯାଉଥିଲୁ। ଆମ ଭାଇ ଆଉ ଭାଇକି ନେଇକି ଯାଉଥିଲୁ, ନିରଞ୍ଜନ ପ୍ରଧାନ ଆମ ଭାଇକି। ତ ଆମେ କଙ୍କଡ଼ାହାଡ଼ ପଟୁ ଆସିଲୁ, ଜିରିଡାମାଳି ଘର ହେଇନି ତ ସେ ଯେଉଁ ବାଇପାସରେ ଆମେ ଜଷ୍ଟ ରାସ୍ତା କ୍ରସ୍ କରୁଛୁ, ସେଇ ସମୟରେ ଟ୍ରକ୍ ଗୋଟେ ପଛପଟୁ ଆମକୁ ଧକ୍କା ଦେଲା। ଧକ୍କା ଦେବା ଫଳରେ ଯାଇକି ଆମ ଗାଡ଼ିଟି ଉପରେ ଉଠିକି ପଲଟି ପଡ଼ିଲା। ଆଉ ତା ଭିତରେ ତିନି ଜଣ ସିରିୟସ୍ ହେଇଯାଇଛନ୍ତି। ଆଉ ଯେହେତୁ ଆମେ ଆଗରେ ବସିଥିଲୁ, ଆମର ସେମିତି କିଛି ଅଧିକ ଇଞ୍ଜୁର୍ଡ ହେଇନୁ। ଆମେ ଯାହା ହେଇଛି। ଆଉ ଆମେ ନେଉଥିଲୁ ମେଡ଼ିକାଲ, ସେ କାମାକ୍ଷାନଗରରେ ଭର୍ତ୍ତି କଲୁ ହସ୍ପିଟାଲରେ। ସେ ଡକ୍ଟର ତାକୁ ମୃତ ଘୋଷଣା କଲେ। ଆଉ
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।